Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିର ଆଳୁର ତରକାରୀ, ଓ ବି ବିନା ପିଆଜ ରସୁଣରେ ମୁଁ କେମିତି କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଅଦା ଆଉ ଜିରାର ପେଷ୍ଟ କରିନେଇଛି ଆଉ ଆଳୁକୁ ମୁଁ ସିଝେଇକି ରଖିଦେଇଛି। ଟମାଟୋ 2ରୁ 3ଟାକୁ ମୁଁ କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ପନିର ଅଛି। ତ ପନିର ମୁଁ ଏବେ କାଟି ନେବି। ଆଉ ତ ଏମିତି ସିମ୍ପଲରେ ହିଁ ମୁଁ ବିନା ପିଆଜ ରସୁଣରେ ବନେଇବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ତ ଏଇଠି ଦେଖନ୍ତୁ, ମୁଁ ପନିରକୁ ପ୍ରଥମେ କାଟି ନେଉଛି। ତ ଦେଖନ୍ତୁ, ଏବେ ପନିର ଆଳୁ ତରକାରୀ ବନେଇବା ପାଇଁ ଏବେ ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ମୁଁ ପ୍ରଥମେ ତେଲ ଦେଇ ଦେଉଛି। ତେଲ ମୁଁ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ମୁଁ ରିଫାଇନ୍ ତେଲରେ ବନାଉଛି, ଦେଖନ୍ତୁ। ତ ତେଲଟା ଗରମ ହେଇଗଲା ପରେ ଏଥିରେ ମୁଁ ପନିରଟାକୁ ଭାଜିବି। ତ ପନିରଟାକୁ ମୁଁ ଏମିତି ହାଲକା ଭାଜିଦେବି। ହାଲକା ଭାଜିକି ମୁଁ ପନିରଟାକୁ ବାହାର କରିଦେବି। ତ ଦେଖନ୍ତୁ, ପନିରଟା ଭାଜି ହେଇଗଲା ପରେ ମୁଁ ବାହାର କରିଦେଲି। ତାପରେ ମୁଁ ସେଇ ତେଲରେ ହିଁ 2ଟା ତେଜପତ୍ର ପକାଇଦେଲି ଖଣ୍ଡ କରିକି। ଆଉ ମୁଁ ଏଥିରେ ଜିରା ଦେଉନି, ଜିରାର ପେଷ୍ଟ ଦେଉଛି। ଦେଖନ୍ତୁ, ଜିରା ଆଉ ଅଦାର ପେଷ୍ଟ କରିଥିଲି, ତ ସେଇ ପେଷ୍ଟକୁ ଦେଇଦେଲି ଏବେ। ତାପରେ ପେଷ୍ଟଟାକୁ ଅଳ୍ପ ଟିକେ ଏମିତି ଭାଜିଦେବି। ତାପରେ ଯେତେ ଗୁଣ୍ଡ ମସଲା ଅଛି, ସେସବୁକୁ ଏଥିରେ ମୁଁ ପକାଇଦେବି। ତ ଦେଖନ୍ତୁ, ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ 1 ଚାମଚ ଦେଲି। ତାପରେ ଲଙ୍କାଗୁଣ୍ଡ ବି 1 ଚାମଚ ଦେଲି, ରାଗ ହିସାବରେ, ଯିଏ ଯେତେ ରାଗ ଖାଇବ ସେଇ ହିସାବରେ ହିଁ। ତ ମୁଁ 1 ଚାମଚ ଦେଇଥିଲି। ତାପରେ ମୁଁ ଦେଖନ୍ତୁ, ଏଥିରେ କଞ୍ଚା ଲଙ୍କା 2ଟା, ତ ମୁଁ ଏଇଟା ଆଗରୁ ପକାଇବାକୁ ଭୁଲି ଯାଇଥିଲି, ତ ଏବେ ମୁଁ ଦେଇଦେଲି। ଦେଖନ୍ତୁ, କଞ୍ଚା ଲଙ୍କା 2ଟା ଦେଇଦେଇଛି। ତାପରେ ମୁଁ ଏଥିରେ ଦେଇଦେବି ଧନିଆ ପାଉଡ଼ର। ତାପରେ ଏଇ ମସଲାଟାକୁ ମୁଁ ଭଲ ଭାବରେ କଷିବି, ଯେମିତିକି ତେଲ ପୁରା ଛାଡ଼ିଯିବ ଆଉ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲାଟାକୁ ଭଲ ଭାବରେ କଷିବି। ତାପରେ ଯାଇକି ଏଥିରେ ମୁଁ ଟମାଟୋ ଦେଇଦେବି। ତ ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଟମାଟୋ। ତାପରେ ଟମାଟୋଟାକୁ ମସଲା ସାଙ୍ଗରେ ଭଲ ଭାବରେ କଷିଦେବି। ତ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ତଳାରୁ ଯେମିତି ନ ଲାଗିବ। ତ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେବା ଦ୍ୱାରା ଟମାଟୋଟା ଜଲ୍ଦି ସିଝିଯିବ, ସେଥିପାଇଁ ବି ମୁଁ ଲୁଣ ଦେଇଦେଲି ପ୍ରଥମେ। ତ ଟମାଟୋଟା ସିଝିବା ପାଇଁ ଅଳ୍ପ ସମୟ ଘୋଡ଼େଇକି ରଖିଦେଉଛି। 2-3 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି।
ଯାହାଫଳରେ ଟମାଟୋଟା ସିଝିଯିବ, ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯିବ। ତ ଦେଖନ୍ତୁ, ପୁରା ତେଲ ଉପରକୁ ଆସି ସାରିଛି। ତ ମସଲା ସାଙ୍ଗରେ ଟମାଟୋଟା ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ଏବେ ମସଲା ପୁରା ଭଲ ଭାବରେ ହେଇଯାଇଛି। ତ ଏଥିରେ ମୁଁ ଯେଉଁ ଆଳୁ, ସିଝା ଆଳୁ ରଖିଛି, ସେ ସିଝା ଆଳୁକୁ ମୁଁ ଏଥିରେ ଦେବି। ତ ଦେଖନ୍ତୁ, ସିଝା ଆଳୁକୁ ଦେଇକି ମୁଁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବି। ଆକୁ ଏମିତି 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷିଦେବି ଆଳୁକୁ ମସଲା ସାଙ୍ଗରେ। ତ ଦେଖନ୍ତୁ, ଆଳୁ ମସଲାଟା କଷି ହେଇଗଲା ପରେ ସେଥିରେ ମୁଁ ଟିକେ ଗୋଟେ ଗିନା ପାଣି ଦେଇଦେଲି। ଏଥିରେ ମୁଁ ଅଧିକ ପାଣି ଦେଉନି, ଗୋଟେ ଗିନା ହିଁ ପାଣି ଦେଇଦେଲି। ତାପରେ ଏଇ ପାଣିଟା ଫୁଟିବା ପାଇଁ ଟିକେ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ଫୁଟିଗଲାଣି। ତାପରେ ମୁଁ ଏଥିରେ ଯେଉଁ ପନିରକୁ ଭାଜିକି ରଖିଥିଲି, ସେ ପନିରକୁ ଏଥିରେ ଦେଇଦେବି। ତ ପନିରଟା ଦେଇଦେଲା ପରେ ମୁଁ ଆକୁ 4ରୁ 5 ମିନିଟ୍ ଏମିତି କମ୍ ଆଞ୍ଚରେ ତାକୁ ଟିକେ ସିଝିବା ପାଇଁ ଦେବି। ତ ଆକୁ ଘୋଡ଼େଇକି ରଖିଦେବି। 4ରୁ 5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି, ତ ସେ ଭଲ ଭାବରେ କୁକ୍ ହେଇଯିବ। ତ ଦେଖନ୍ତୁ, 4ରୁ 5 ମିନିଟ୍ ରଖିଦେଲା ପରେ ଦେଖନ୍ତୁ, ପନିରଟା ଏବେ ଭଲ ଭାବରେ ହେଇଯାଇଛି। ତାପରେ ମୁଁ ଶେଷରେ ଗରମ ମସଲା ଟିକେ ଆଉ ଧନିଆ ପତ୍ର ଦେଇଦେବି। ତାପରେ ମୋର ପନିର ତରକାରୀଟା ହେଇଯିବ ରେଡ଼ି। ତ ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ଦେଇଦେଲି, ଗରମ ମସଲା ବି ଦେଇଛି ମୁଁ ଏଥିରେ। ତ ମୋର ଭିଡ଼ିଓ ସ୍କିପ୍ ହେଇଯାଇଥିଲା, ସେଥିପାଇଁ ଆଉ ଦେଖେଇ ପାରିଲିନି। ତ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତ ଦେଖନ୍ତୁ, ମୋର ଏବେ ପନିର ଆଳୁର ତରକାରୀଟା ଏବେ ହେଇଗଲା ରେଡ଼ି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।